ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ମାଟ୍ରିକ ପରୀକ୍ଷା ତାରିଖ, ଯାହାକି 2024 ଫେବୃଆରୀ 20 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ତେବେ ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ଏନେଇ ଆସନ୍ତା ଅକ୍ଟୋବର ମାସରେ ଫର୍ମ ପୂରଣ କରାଯିବ ଏବଂ 2024 ମାଟ୍ରିକ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବା ପରେ ମାର୍ଚ୍ଚ 12 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ଖାତା ଦେଖା ଅତି କମ୍ରେ 12 ଦିନ ଚାଲିବାକୁ ଥିବା ବେଳେ ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପରେ ଘୋଷଣା କରାଯିବ ବୋଲି ସୂଚନା ରହିଛି।